ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବହିର ସ୍ବାମୀ ବିବେକାନନ୍ଦ ପାଠ ପଢ଼ିବା, ଯେଉଁଟାକି ଆମ ଏଇ ବର୍ଷ ସିଲାବସ୍ରେ ଅଛି ଆଉ ଆଗକୁ ମଧ୍ୟ ଚାଲିବ। ତ ଏହା ସ୍ବାମୀ ବିବେକାନନ୍ଦ ବିଷୟରେ ବହୁତ କିଛି ଲୋକ ଜାଣିଛନ୍ତି। ତ ସଂସ୍କୃତରେ କ'ଣ କୁହାଯାଇଛି ବା ତାଙ୍କ ବିଷୟରେ କି କି ବିଷୟରେ ତାଙ୍କ ବିଷୟରେ ଅଛି, ଆମେ ତାହା ଦେଖିବା। ତ ପାଠଟି ହେଉଛି ସ୍ବାମୀ ବିବେକାନନ୍ଦ, ଯେଉଁଟାକି ଆବାଲା ବ୍ରହ୍ମଚାରୀ ଥିଲେ ଏବଂ ସମାଜର କଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ ପାଇଁ ବିଶ୍ୱଦେବ କୁଟୁମ୍ବକମ୍ ଜ୍ଞାନ ମଧ୍ୟ ସେ ଦେଇକି ଆମ ପୃଥିବୀରେ ବିଶ୍ୱବିଖ୍ୟାତ ହେଇଥିଲେ। ତ ତାଙ୍କ ବିଷୟରେ ଆମେ ଟିକେ ପଢ଼ିଦେବା ଏଇଟା। ତ କୁହାଯାଉଛି, ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନଗୁରୁ, ତାହାକୁ ଆଧ୍ୟାତ୍ମିକ ଜ୍ଞାନଗୁରୁ ବୋଲି ସମ୍ବୋଧନ କରାଯାଇଛି, ଯିଏକି ମହାନ ଦାର୍ଶନିକ। ଆଉ ସେ ଜଣେ ଖାଲି ଆଧ୍ୟାତ୍ମିକ ଜ୍ଞାନଗୁରୁ ନୁହେଁ, ସେ ଜଣେ ମହାନ ଦାର୍ଶନିକ ଥିଲେ, ସମାଜ ସଂସ୍କାରକ ଥିଲେ, ଯେନ୍ଟାକି ଆମ ବିଶ୍ୱ ପ୍ରସିଦ୍ଧ ବୋଲିକିରି ତାହାକୁ କୁହାଯାଉଛି। ତ ସିଏ ଆଧ୍ୟାତ୍ମିକ ଜ୍ଞାନଗୁରୁ, ଜଣେ ମହାନ ଦାର୍ଶନିକ ଏବଂ ସମାଜର ସଂସ୍କାରକ, ମାନେ ପରିଷ୍କାରକ, ମାନେ ସମାଜର କିଛି କୁକାର୍ଯ୍ୟ ହେଉଛି ତାହାକୁ ଯିଏ ମାର୍ଜିତ କରନ୍ତି ବା ସମାଜକୁ ଭଲ ସମାଜରେ ପରିଣତ କରନ୍ତି, ସେହି ବ୍ୟକ୍ତି ସ୍ବାମୀ ବିବେକାନନ୍ଦ ଏବେ ବି ବିଶ୍ୱ ପ୍ରସିଦ୍ଧ ଅଛନ୍ତି। ଲୋକସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସହ ସତତಂ ଯତ୍ନପରଃ ଆସୀନ୍। ଅର୍ଥାତ୍ ଲୋକ ସମୁଦାୟସ୍ୟ, ସମସ୍ତ ଲୋକମାନଙ୍କର, ସର୍ବବିଧ କଲ୍ୟାଣାର୍ଥମ, ସବୁ ପ୍ରକାରର କଲ୍ୟାଣ ପାଇଁ ସେ ସବୁବେଳେ ଯତ୍ନପର ଥିଲେ। ସତତମ ମାନେ ସବୁବେଳେ, ଯତ୍ନପରଃ ଆସନ୍, ଯତ୍ନପର ଥିଲେ, ମାନେ ଲୋକମାନଙ୍କର କିପରି କଲ୍ୟାଣ ହେବ, ମାନେ କି ବିଷୟରେ ଜ୍ଞାନ ଦେଲେ ବା କ'ଣ କଲେ ସେମାନଙ୍କର ଉନ୍ନତି ହେବ, ଉପକାରରେ ଲାଗିବ, ସେ ବିଷୟରେ ଇଏ ସବୁବେଳେ ଯତ୍ନପର ଥିଲେ। ନେକ୍ସଟ, ତସ୍ୟ ଜୀବନମ୍ ଅପି, ତସ୍ୟ ଜୀବନଚରିତ୍ରମ୍ ଅପି ଉତ୍ତମ ମାନବ ନିର୍ମାଣାର୍ଥମ୍ ଆଦର୍ଶସ୍ଥାନୀୟं ଭବେत् ଇତି ଧିୟା ବିଷୟୋऽୟम् ଉପସ୍ଥାପିତଃ। ଅର୍ଥାତ୍ ତସ୍ୟ ଜୀବନଚରିତಂ ପ୍ଲସ୍ ଅପି, ଏଇଟା ସନ୍ଧି ବିଚ୍ଛେଦ ଅଛି, ଏହାକୁ ଟିକେ ଦେଖିବେ। ଜୀବନଚରିତಂ ପ୍ଲସ୍ ଅପି, ଜୀବନଚରିତମପି, ମାନେ ତାଙ୍କର ଜୀବନ ଚରିତ୍ର ମଧ୍ୟରେ ବା ମଧ୍ୟ ଉତ୍ତମ ମାନବ ନିର୍ମାଣାର୍ଥମ, ଉତ୍ତମ ମାନବ ନିର୍ମାଣ କରିବା ପାଇଁ, ଗୋଟିଏ ଭଲ ମଣିଷ ନିର୍ମାଣ କରିବା ପାଇଁ ଆଦର୍ଶ ସ୍ଥାନୀୟ, ଗୋଟେ ପୁରା ଉଚ୍ଚ କୋଟିର ସ୍ଥାନରେ ଅଛି। ମାନେ ତାଙ୍କ ଜୀବନ ଚରିତ୍ରକୁ ଆମେ ଯଦି ଦେଖିବା, ଗୋଟିଏ ଉତ୍ତମ ମାନବର ଲକ୍ଷଣ ତାଙ୍କ ଜୀବନ ଚରିତ୍ରରେ ଅଛି। ଅର୍ଥାତ୍ ସେ କିପରି ଭାବେ ତାଙ୍କ ଶରୀର ଗଢ଼ିଛନ୍ତି, ତାଙ୍କ ଚିନ୍ତାଧାରା କିପରି, ବିଶ୍ୱ କଲ୍ୟାଣ ପାଇଁ ସେ ଯେପରି ତତ୍ପର ଅଛନ୍ତି, ସମସ୍ତ ମାନବ ସମାଜକୁ ସେ ଯେପରି କଲ୍ୟାଣ କରିବାକୁ ଅଛନ୍ତି, ସେ ସମସ୍ତ ଗୁଣକୁ ଯଦି ଆମେ ଦେଖିବା, ତାଙ୍କର ଜୀବନ ଚରିତ୍ର ଗୋଟେ ଉତ୍ତମ ମାନବ ନିର୍ମାଣ କରିବାରେ ଗୋଟେ ଆଦର୍ଶ ସ୍ଥାନୀୟ ଭବେତ୍ ଇତି ଧିୟା, ଭବେତ୍ ପ୍ଲସ୍ ଇତି, ଏଇଟା ସନ୍ଧି ବିଚ୍ଛେଦ ଅଛି, ଭବେତ୍ ପ୍ଲସ୍ ଇତି ଭବେଦିତି ଧିୟା, ମାନେ ଆଦର୍ଶ ସ୍ଥାନୀୟ ହେଉଛି ଇତି ବୋଲି ବିଷୟ ଅୟମ୍ ଉପସ୍ଥାପିତ, ଏହି ବିଷୟଟି ଆମେ ଉପସ୍ଥାପନ କରିଛୁ। ମାନେ ଏହି ବିଷୟଟି କାହିଁକି ଏଠାରେ ଦଶମ ଶ୍ରେଣୀରେ ପ୍ରକାଶ କରାଯାଇଛି, ମାନେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଚରିତ୍ର ଗୋଟିଏ ଉତ୍ତମ ମାନବ ନିର୍ମାଣ କରିବାର ଅଛି। ମାନେ ତାଙ୍କ ଜୀବନକୁ ଯିଏ ବି ଲକ୍ଷ୍ୟ କରିବ, ତାହେଲେ ତାର ଉତ୍ତମ ମାନବ ନିର୍ମାଣ ପାଇଁ ତାଙ୍କ ଜୀବନ ଚରିତ୍ର ଅଛି। ସେଇଥିପାଇଁ ସେ ଗୋଟିଏ ଆଦର୍ଶ ସ୍ଥାନୀୟରେ ଅଛି। ସେଇଥିପାଇଁ ଏହି ବିଷୟଟି ଏଠାରେ ଉପସ୍ଥାପନ କରାଯାଇଛି ବୋଲି କୁହାଯାଇଛି। ଏବେ ଆମେ ପାଠକୁ ଆସିବା। ପାଠଟି ହେଉଛି, ପାଠଟି ଷ୍ଟାର୍ଟିଂରେ କୁହାଯାଇଛି ମହାମାନବାଃ ଦିବ୍ୟ ପୁରୁଷାଃ, ଅର୍ଥାତ୍ ବହୁତ ବଡ଼ ଲୋକମାନେ ହେଉଛନ୍ ଭଗବାନଙ୍କର ସନ୍ତାନ ବା ଭଗବାନଙ୍କର ତାଙ୍କ ଆଶୀର୍ବାଦରୁ ଯେଉଁ ସନ୍ତାନମାନେ ହେଇଥାନ୍ତି ସେମାନେ। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ଅମରଧାମ୍ନଃ ବୋଲେ ସ୍ୱର୍ଗ, ସ୍ୱର୍ଗରୁ ପୃଥିବୀକୁ ଅବତରନ୍ତି ମାନେ ଓହ୍ଲାନ୍ତି। ମାନେ ସେଇ ପୁରୁଷମାନେ ମହାମାନବାଃ, ଯେଉଁ ଦିବ୍ୟ ପୁରୁଷ କୁହାଗଲା, ସେଇ ଦିବ୍ୟ ପୁରୁଷମାନେ ପୃଥିବୀକୁ ସ୍ୱର୍ଗପୁରରୁ ଓହ୍ଲାଇଥାନ୍ତି। ଆଉ କ'ଣ କରନ୍ତି? ଏଇ ପାରାଗ୍ରାଫକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଏଠାରେ ମହାମାନବାଃ କିମ୍ କୁର୍ବନ୍ତି ପରୀକ୍ଷାରେ ଆସେ। ମହାମାନବାଃ କିମ୍ କୁର୍ବନ୍ତି 5 ମାର୍କର ଯେତେବେଳେ ଆସେ, ସେଇ 5 ମାର୍କର ଆନ୍ସର୍ରେ ତୁମମାନଙ୍କୁ ଏଇଟା କରିବାକୁ ପଡ଼ିବ। ମହାମାନବାଃ କିମ୍ କୁର୍ବନ୍ତି, ତାର ପ୍ରଶ୍ନରେ ଏଇଟା ଆମର ଯାଉଛି। ତାପରେ ଆମେ ଯଦି ଦେଖିବା, ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପାବଧି ଜୀବନକାଳେତି ମହତ୍କାର୍ଯ୍ୟं ସାଧୟन्ति ପୁନଃ ଅମରଧାମ୍ନଂ ପ୍ରତ୍ୟାଗଚ୍ଛନ୍ତି ଚ। ଏଇଟାକୁ ଭଲ ଭାବେ ଦେଖିଦେବା। ମାନବ ଜାତି ବେଲେ ମାନବ ଜାତିର, ଧର୍ମସ୍ୟ ଧର୍ମର, ବିଶ୍ୱ ସମୁଦାୟସ୍ୟ ବିଶ୍ୱ ସମୁଦାୟର, ଚ କଲ୍ୟାଣାର୍ଥମ କଲ୍ୟାଣ ପାଇଁ, କାହା କାହାର କଲ୍ୟାଣ ପାଇଁ? ମାନବ ଜାତିର, ଧର୍ମର ଏବଂ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ। ସ୍ୱଳ୍ପାବଧି ଜୀବନ କାଳେତି, ୟାକୁ ଭଲ ଭାବେ ବୁଝିବା। ସ୍ୱଳ୍ପ ପ୍ଲସ୍ ଅବଧି ଜୀବନ କାଳ ପ୍ଲସ୍ ଇତି, ସ୍ୱଳ୍ପାବଧି ଜୀବନ କାଳେତି ମହତ୍ କାର୍ଯ୍ୟಂ ସାଧୟନ୍ତି ମାନେ କମ୍ ସମୟ, ଅଳ୍ପାବଧି ଜୀବନ କାଳେତି ମାନେ କମ୍ ସମୟ ମଧ୍ୟରେ ମହତ୍ କାର୍ଯ୍ୟ ସାଧୟନ୍ତି, ବହୁତ ବଡ଼ କାର୍ଯ୍ୟଟି ସାଧନ କରିକି କ'ଣ କରନ୍ତି? ପୁଣି ପୁନଃ ଅମରଧାମ, ପୁଣି ଅମରଧାମକୁ ବା ସ୍ୱର୍ଗପୁରକୁ ପ୍ରତ୍ୟାଗଚ୍ଛନ୍ତି। ପ୍ରତି ପ୍ଲସ୍ ଆଗଚ୍ଛନ୍ତି, ପ୍ରତ୍ୟାଗଚ୍ଛନ୍ତି ବା ଫେରିଯାଆନ୍ତି। ଉପସର୍ଗ ଏଠାରେ ଲାଗିଛି। ମାନେ କମ୍ ସମୟ ମଧ୍ୟରେ ବହୁତ ବଡ଼ କାର୍ଯ୍ୟ ସାଧନ କରିକି ସେ ପୁଣି ପୃଥିବୀକୁ ବା ସ୍ୱର୍ଗପୁରକୁ ଚାଲିଯାଆନ୍ତି। କ'ଣ କ'ଣ, କେଉଁ କେଉଁ କାମ ପାଇଁ ନା ମାନବ ଜାତିର, ଧର୍ମର ଆଉ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ। ଏଇଟା ମାନବ ଜାତି, ଧର୍ମ ଆଉ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ଅଳ୍ପ ସମୟ ମଧ୍ୟରେ ବହୁତ ବଡ଼ କାର୍ଯ୍ୟ ସାଧନ କରିକି ପୁନଃ ସ୍ୱର୍ଗପୁରକୁ ମହାମାନବମାନେ ପ୍ରତ୍ୟାଗଚ୍ଛନ୍ତି, ଫେରିଯାଆନ୍ତି। ଜ୍ୟୋତିପୁରୁଷଃ ସାର୍ଥକ ନାମ୍ନା ସ୍ୱାମୀ ବିବେକାନନ୍ଦः ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାନ୍ତି। ଏଥିରେ ବିବେକାନନ୍ଦଙ୍କର ଗୁଣଗାରିମା କୁହାଯାଇଛି, ମାନେ ତାଙ୍କୁ ପ୍ରଶଂସା କରିକି କୁହାଯାଉଛି ଯେ ଜ୍ୟୋତି ପୁରୁଷ ସାର୍ଥକ ନାମ୍ନା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ, ମାନେ ସ୍ୱାମୀ ବିବେକାନନ୍ଦଙ୍କ ଆକାଶରେ ଜ୍ୟୋତି ପୁରୁଷ ସାର୍ଥକ ନାମ୍ନା ପରି, ଜ୍ୟୋତି ମାନେ ଯେଉଁଟାକି ଉଜ୍ଜଳ, ମାନେ ଯେଉଁଟାର ତା ତେଜିଆନ, ଯେଉଁଟା ତାମାନେ ତେଜରେ ସବୁଆଡ଼େ ତାମାନେ ପ୍ରକାଶିତ କରେ, ସବୁଆଡ଼େ ଉଜ୍ଜଳିତ ହୁଏ, ସବୁଆଡ଼େ ଦେଖାଯାଇଥାଏ, ସେହି ଜ୍ୟୋତି ପୁରୁଷ ବିବେକାନନ୍ଦ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ମାନେ ଗୋଟେ ଉଜ୍ଜଳ ପ୍ରଦୀପ୍ତ ପ୍ରଜ୍ୱଳିତ ଗୋଟେ ଜ୍ୟୋତିଷ୍କ ରୂପରେ ନିତରାମ ବିଭାତା, ମାନେ ଆକାଶରେ ସେ ଗୋଟେ ଜ୍ୟୋତିଷ୍କ ରୂପରେ ସବୁବେଳେ ତାମାନେ ପ୍ରକାଶିତ ହେଉଛନ୍ତି। ତାଙ୍କର ଉଜ୍ଜଳ କେବେ କମୁନାହିଁ ବା ସେ ତାଙ୍କର ଶକ୍ତି ବା ତାଙ୍କର ପ୍ରାଜ୍ୱଲ୍ୟଟା କମୁନାହିଁ। ଏବେ ନୈରାଶ୍ୟ ଅନ୍ଧକାରାଞ୍ଛନ୍ନେତି ଛନ୍ ନଭସି ୟୁନାಂ କୃତେ ଅଦ୍ୟାପି ସହ ଉତ୍ସାହୋଦ୍ଦୀପନାଲୋକं ବିକରନ୍ତି। ଏଇଟା ଇମ୍ପୋର୍ଟାନ୍ସ ଅଛି। ନୈରାଶ୍ୟାନ୍ଧକାରାଞ୍ଛନ୍ ମାନେ ନୈରାଶ ରୂପକ ଅନ୍ଧକାରରେ ଯେଉଁଟା ଅଛି, ମାନେ ଆମର ନିରାଶ, ଆମେମାନେ ସମସ୍ତେ ନିରାଶ ହେଇକରି ଅନ୍ଧକାର ପରି ଯେଉଁ ଥାଉଁ ବା ନିରାଶ ରୂପକ ଅନ୍ଧକାର, ମାନେ ଅନ୍ଧକାରକୁ ଦୂର କରିଥାଏ କିଏ? ଆଲୋକ। ଠିକ୍ ସେହିପରି ନିରାଶକୁ ଦୂର କରିଥାଏ କିଏ? ତା ନେକ୍ସଟ ଲାଇନ୍ରେ ଅଛି। ତ ନିରାଶ ରୂପକ ଅନ୍ଧକାରରେ ଆଚ୍ଛାଦିତ ନଭସୀ ମାନେ ଆକାଶ, ଆକାଶରେ ୟୁନାମ ମାନେ ଯୁବକ, ଯୁବକମାନଙ୍କର ଯେଉଁ ନିରାଶ ଥାଏ, କୃତେପି ମାନେ ସେମାନଙ୍କ ପାଇଁ, ଯୁବକମାନଙ୍କର ନିରାଶ ରୂପକ ଯେଉଁ ଅନ୍ଧକାର ଘେରି ରହିଛି ଯୁବକମାନଙ୍କ ମନରେ, ସେଇଟାକୁ ସେ କ'ଣ କରୁଛନ୍ତି? ସହ ଉତ୍ସାହ ଉଦ୍ଦୀପନା ଲୋକಂ ବିକରନ୍ତି, ମାନେ ସେଇ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ନିରାଶ ରୂପକ ଅନ୍ଧକାର ଛାଇ ରହିଛି, ତାଙ୍କ ମନରେ ସବୁବେଳେ ଛାଇ ରହିଛି, ଯୁବକମାନଙ୍କ ମନରେ ନିରାଶ ରୂପକ ଅନ୍ଧକାର ଛାଇ ରହିଛି, ତାହାକୁ ସେ କ'ଣ କରନ୍ତି? ଉତ୍ସାହ ରୂପକ ଉଦ୍ଦୀପନା ଦିଅନ୍ତି, ଉତ୍ସାହ ଦିଅନ୍ତି, ପ୍ରେରଣା ଦିଅନ୍ତି, ଯାହାଫଳରେ ସେହି ନିରାଶ ରୂପକ ଅନ୍ଧକାରଟା ଚାଲିଯାଏ ଏବଂ ନୂଆ ଗୋଟେ ଭାବନା, ନୂଆ ଗୋଟେ ଚିନ୍ତାଧାରାଟି ସେ ଲୋକମାନଙ୍କ ମଧ୍ୟରେ ଆସିଥାଏ, ଯେପରିକି ଅନେକ ଲୋକ ତାମାନେ ସକ୍ସେସ୍ର ପଥରେ ଆଗକୁ ଚାଲିଥାନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟନ୍ତି। କାଳଜୟିନୀ, ତାଙ୍କର କଥା ମାନେ କାଳକୁ ଜୟ କରେ, ମାନେ ଆଜି କହିଦେଲା କଥା ଆଜି ରହିଗଲା ଏହା ନୁହେଁ। ଏବେ ବି ସେ ଯେଉଁ କଥାଟେ କହିଛନ୍ତି, ଯେପରି ବସୁଧୈବ କୁଟୁମ୍ବକମ୍, ମୋର ଆମେରିକାର ଭାଇ ଓ ଭଉଣୀମାନେ ଯେଉଁଟା ତାମାନେ ଯେଉଁ ଭାଷଣଟା ଦେଇଛନ୍ତି, ଏବେ ବି ଯେଉଁଟା ଆମେ ମନେ ପକାଉଛୁ, ସେଇ ତାଙ୍କ ଭାଷଣଟା ହେଉଛି କାଳଜୟିନୀଭିଃ। କାଳଜୟ ମାନେ କାଳକୁ ଜୟ କରିଦିଏ। ସମୀଚୀନ ବାଣୀଭିଃ, ସମୀଚୀନ ବାଣୀଭିଃ ମାନେ ଉଚିତ ବାର୍ତ୍ତାରେ, ଉଚିତ କଥାରେ, ମାନେ ଠିକ୍ କଥାରେ। ଆମେ ଏପରି କଥା କହୁ ଯେଉଁଟାକି ତାମାନେ ଭ୍ୟାଲୁଲେସ୍, ମୂଲ୍ୟହୀନ କଥା, ତ ସେ ସେମିତି କଥା କୁହନ୍ତି ନାହିଁ। ତାଙ୍କ କଥାର ଅର୍ଥଟା ବହୁତ ଥାଏ, ତାଙ୍କ କଥାରୁ ସବୁ ଲୋକଙ୍କର କିଛି ନା କିଛି କଲ୍ୟାଣ ହୋଇଥାଏ। ଠିକ୍ ସେହିପରି କାଳୟିନିଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟନ୍ତି, ଲୋକମାନଙ୍କୁ ବୁଝାନ୍ତି। ଉଦ୍ବୋଧୟନ୍ତି ମାନେ ବୁଝାଇବା, ଉଦ୍ବୋଧନ ଦେବା। ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୁଲମ୍ ଆନେତୁମ୍ ଦିଶଃ ନିର୍ଦ୍ଦିଶତି। କୁଲମ୍ ପ୍ଲସ୍ ଆନେତୁମ୍, କୂଳକୁ ଆଣିବାକୁ, ତାର ଅର୍ଥ କୁଲମ୍ ମାନେତୁମ୍। ତ କ'ଣ? ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୁଲମ୍ ଆନେତୁମ୍ ଦିଶଃ ନିର୍ଦ୍ଦିଶନ୍ତି। ଅର୍ଥାତ୍ ସଂସାର ରୂପକ ସାଗରରେ ଜୀବନମ ପୋତମ, ଯେଉଁ ଜୀବନ ରୂପକ ପୋତ ବୋଲେ ଡଙ୍ଗା, ମାନେ ସଂସାର ରୂପକ ସାଗରରେ ଯେଉଁ ଜୀବନ ରୂପକ ଡଙ୍ଗାଟା ଚାଲୁଛି, ବାହାୟତଃ ମାନେ ସେଇ ଡଙ୍ଗାକୁ ସେ ନିଜେ ଚଲେଇ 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 ଲୋକମାନଙ୍କୁ କୂଳକୁ ଆଣିବାକୁ ଦିଶଃ ନିର୍ଦ୍ଦିଶତି, ଦିଶଃ ବୋଲେ ଦିଗ ଦେଖାଉଛନ୍ତି। ମାନେ ଏଇ ଯେଉଁ ଆମ ଲାଇଫଷ୍ଟାଇଲ୍, ଜନ୍ମରୁ ମରଣ ପର୍ଯ୍ୟନ୍ତ ଯେଉଁ ଆମ ଜୀବନ ରୂପକ ଯେଉଁ ଡଙ୍ଗାଟା ଚାଲୁଛି, ଆଉ ସଂସାର ରୂପ ଆମର ସଂସାର ରୂପକ ଯେଉଁ ସାଗରଟା ଅଛି, ସଂସାର ରୂପକ ସାଗରରେ ଆମ ଜୀବନ ରୂପକ ଯେଉଁ ଡଙ୍ଗାଟା ଆମେ ଚାଲୁଛୁ, ସେ ନିଜେ ଚଲେଇ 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 କେଉଁ ରାସ୍ତାରେ ଯିବା ବା କେଉଁ ଦିଗରେ ଗଲେ ଆମେ କୂଳକୁ ପହଞ୍ଚିବା, ସେଇ ଦିଗକୁ ସେ ନିର୍ଦ୍ଦେଶ ଦେଉଛନ୍ତି, ଆମକୁ ଡାଇରେକ୍ସନ୍ ଦେଉଛନ୍ତି, ଆମକୁ ଉଦ୍ବୋଧନ ଦେଉଛନ୍ତି। ଏହା ହେଉଛନ୍ତି ସ୍ବାମୀ ବିବେକାନନ୍ଦ। ତ ଏଇ ଲାଇନ୍କୁ ଭଲ ଭାବରେ ବୁଝିଦେବା। ଯୋଗ ଜନ୍ମନସ୍ତଃ ତସ୍ୟ ଅମୃତବାଣୀ ଧରାପୃଷ୍ଠମ୍ ଆଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରಂ ପବିତ୍ରୀକରୋତି। ଅର୍ଥାତ୍ ଯୋଗ ଜନ୍ମନସ୍ତ ତସ୍ୟ ଅମୃତାବାଣୀ ଧରାପୃଷ୍ଠମ୍ ଆଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରಂ। ବାସ୍, ତାଙ୍କର କଥାଟା ତାମାନେ ଯୋଗ ଜନ୍ମନସ୍ତ, ଯୁଗ ଯୁଗ କରି ଧରିକରି ଯେଉଁଟା ତାମାନେ ଅଛି, ଅମୃତାବାଣୀ ଧରାପୃଷ୍ଠମ୍, ତାଙ୍କର ଯେଉଁ ଅମୃତ ରୂପକ କଥା ବା ବାଣୀ ମାନେ କଥା, ବାର୍ତ୍ତା ଯେଉଁଟା କହନ୍ତି, ତାମାନେ ତାଙ୍କ କଥାଟା ହେଉଛି ଅମୃତ ରୂପକ। ଧରା ପୃଷ୍ଠମ୍, ପୃଥିବୀ ପୃଷ୍ଠକୁ କ'ଣ କରୁଛି? ଆଦ୍ୟାବଧି ଚିରସ୍ରୋତାଃ ଗଙ୍ଗୈବ, ଗଙ୍ଗା ପ୍ଲସ୍ ଇବ ଗଙ୍ଗୈବ, ଗଙ୍ଗା ପ୍ଲସ୍ ଇବ ଗଙ୍ଗୈବ ପରି, ଗଙ୍ଗା ପରି ଚିର ପବିତ୍ର କରୁଛି। ମାନେ ତାଙ୍କ କଥାଟା ସତେକି ପୃଥିବୀ ପୃଷ୍ଠକୁ ପବିତ୍ରୀ କରୁଛି, ପବିତ୍ର କରୁଛି, ମାନେ ସଫା କରୁଛି। ମାନେ ତାଙ୍କ ବାର୍ତ୍ତାରେ ବା ତାଙ୍କ ବାଣୀରେ କିପରି ଶକ୍ତି ଅଛି, ସେଇଟା ଆମେ ଭାବିପାରିବା। ତ ଏଇ ଯେଉଁ ଶେଷ ଲାଇନ୍ଟା ଅଛି, ମାନେ ଯୁଗ ଯୁଗ ଧରିକରି ତାଙ୍କ କଥାଟି ପୃଥିବୀ ମାତା ବା ପୃଥିବୀ ପୃଷ୍ଠରେ ପବିତ୍ର ହୋଇଯାଉଛି। ଯେପରି ଚିରସ୍ରୋତା ଗଙ୍ଗା ସବୁବେଳେ ପବିତ୍ର କରିଥାଏ ଆମ ପୃଥିବୀ ମାଟିକୁ, ଠିକ୍ ସେହିଭଳି ସ୍ବାମୀ ବିବେକାନନ୍ଦଙ୍କର ବାଣୀ ଆମ ପୃଥିବୀ ପୃଷ୍ଠକୁ ବା ଆମ ସମାଜକୁ ପବିତ୍ର କରି ରଖୁଛି। ଏହିପରି ଭାବରେ ଏଇଟା ଆମେ ପାର୍ଟ ୱାନ୍ରେ ଆମେ ରଖିଦେବା। ତାପରେ ଆମେ ପାର୍ଟ ଟୁ, ପାର୍ଟ ଥ୍ରୀ ଆମେ କରିକି ଏଇ ପାଠଟା ସାରିବା। ତ ଏଇ ପାରାଗ୍ରାଫର ପ୍ରଶ୍ନୋତ୍ତରଟା କିପରି ହେଲା ବା ବୁଝି ନହେଲେ ମୋତେ କମେଣ୍ଟରେ କହିବେ। କୋଉଠି ଶବ୍ଦରକୁ ବା କେଉଁଟା ଜାଣି ନହେଲେ ମୋତେ କହିବେ, ଆଉ କେମିତି ଲାଗିଲା ମୋତେ ଜରୁର ନିଶ୍ଚୟ କହିବେ। Thank you.